ବନ୍ଧୁଗଣ, ଆଜି ଆସନ୍ତୁ ଆମେ ଯେଉଁ ବ୍ୟକ୍ତିର ଜନ୍ମ ତାରିଖ 8/17/26 ହୋଇଥିବ, ଅର୍ଥାତ୍ ଜନ୍ମାଙ୍କ କି ମୂଳାଙ୍କ 8 ହୋଇଥିବ, ସେମାନଙ୍କର ଭାଗ୍ୟଫଳ ବିଷୟରେ ଜାଣିବା। ଜନ୍ମାଙ୍କ 8 ବ୍ୟକ୍ତିଙ୍କ ଭାଗ୍ୟ ଶନି ଗ୍ରହଙ୍କ ଦ୍ୱାରା ପ୍ରଭାବିତ। ବ୍ୟକ୍ତିର ଚେହେରା ହାଡ଼ୁଆ ହୋଇଥିବ, ମୁହଁର ହନୁହାଡ଼, ବେକ ତଳର ହାଡ଼ ବାହାରକୁ ସ୍ପଷ୍ଟ ଭାବରେ ଦେଖାଯାଉଥିବ। ବ୍ୟକ୍ତିର ରଙ୍ଗ ତାର ପିତାମାତାଙ୍କ ଠାରୁ କମ୍ ହୁଏ। ବ୍ୟକ୍ତିର ଦେହର ହାଡ଼ ଗୁଡ଼ିକ ଟାଣ ଥାଏ। ବ୍ୟକ୍ତି ନିଃସଙ୍ଗ ହୁଏ, ଏକୁଟିଆ ଏବଂ ନିରୋଳା ଜାଗାରେ ରହିବାକୁ ଭଲ ପାଏ। ବ୍ୟକ୍ତିର ଅଳ୍ପ ସାଙ୍ଗ ଥାନ୍ତି, ଅର୍ଥାତ୍ ସମସ୍ତଙ୍କ ସାଙ୍ଗରେ ବ୍ୟକ୍ତି ମିଶିପାରେ ନାହିଁ। ବ୍ୟକ୍ତି ରାଗିଥାଏ, କ୍ଷଣକୋପୀ ହୋଇଥାଏ। ବ୍ୟକ୍ତିର ଜୀବନରେ ତାର ଗ୍ରାମରେ କିମ୍ବା ବନ୍ଧୁବାନ୍ଧବରେ କିମ୍ବା ତାର ଘର ଆଖପାଖ ଚିହ୍ନା ପରିଚୟରେ ପ୍ରକୃତ ପ୍ରେମ ହୋଇଥାଏ ପ୍ରଥମ ପ୍ରେମ, ଯାହା ବେଶ କିଛି ଦିନ ରହି କଟିଯାଏ। ଏହି ବ୍ରେକଅପ୍ ହୃଦୟର ବିଦାରକ ହୋଇଥାଏ। ବ୍ୟକ୍ତି ସାରା ଜୀବନ ସେଇ ପ୍ରେମିକ କି ପ୍ରେମିକାକୁ ଝୁରି ହୁଏ ଏବଂ ବ୍ୟକ୍ତିର ବ୍ୟକ୍ତିତ୍ୱରେ ଏହି ବ୍ରେକଅପ୍ ପରେ ବଡ଼ ଧରଣର ପରିବର୍ତ୍ତନ ଆସିଥାଏ। ଯାହା ଜୀବନରେ ଏପରି ପ୍ରେମ ଆସିନଥାଏ, ଘର ପାଖରେ ପ୍ରେମ, ପ୍ରଥମ ପ୍ରେମ, ଯିଏକି ଗୋଟେ ସୁନ୍ଦର, ମାନେ ଶାରୀରିକ ଭାବରେ ବ୍ୟକ୍ତିଠାରୁ ସୁନ୍ଦର ହୋଇଥାଏ। ସେ ଝିଅ ହେଲେ ସୁନ୍ଦରୀ ହେଇଥିବ, ପୁଅ ହେଲେ ସୁନ୍ଦର ହେଇଥିବ। ଏଭଳି ଯଦି ବ୍ୟକ୍ତି ଜୀବନରେ ଆସିନଥାଏ, ମାନେ ଜୀବନର ପ୍ରଥମ ପ୍ରେମ ଘର ପାଖରେ କିମ୍ବା ବନ୍ଧୁବାନ୍ଧବରେ ହେଇନଥାଏ, ଜୀବନର ପ୍ରଥମ ପ୍ରେମ ବିଲକୁଲ ଆସିନଥାଏ, ତାହେଲେ ସେ ବ୍ୟକ୍ତି ବଡ଼ ଧରଣର ଅଧିକାରୀ, IAS OAS ଭଳି ବଡ଼ ଧରଣର ଅଧିକାରୀ ହୋଇଥାନ୍ତି ଭବିଷ୍ୟତରେ ଏବଂ ସେମାନଙ୍କର ପ୍ରଥମ ବିବାହ ପ୍ରସ୍ତାବରେ ଭାଙ୍ଗିଯିବାର ସମ୍ଭାବନା ଥାଏ। ବ୍ୟକ୍ତିର ପ୍ରଥମ ପ୍ରେମର ନିଦାରୁଣ ବ୍ରେକଅପ୍ ପରେ ବ୍ୟକ୍ତି ତା ପୂର୍ବଜନ୍ମର ସୁନ୍ଦରୀ ବ୍ୟକ୍ତି ତା ପୂର୍ବଜନ୍ମର ସ୍ତ୍ରୀ ବା କିମ୍ବା ସ୍ୱାମୀଙ୍କ କୁ ଏ ଜନ୍ମରେ ବି ବିବାହ କରେ। ମାନେ ବ୍ୟକ୍ତିର ପ୍ରଥମ ପ୍ରେମ ସୁନ୍ଦରୀ ଝିଅ ଯେଉଁ ଘର ପାଖରେ ଥବ କି ଗାଁରେ ଥବ, ଯେଉଁ ପ୍ରଥମ ପ୍ରେମଟି ଥିବ ସେଇଟା ଭାଙ୍ଗିଯିବ, ସେଇଟା ସୁନ୍ଦରୀ ଥବ। ଆଉ ତା'ର ପୂର୍ବଜନ୍ମର ସ୍ତ୍ରୀ କି ସିଏ କି ସ୍ୱାମୀ କି ସିଏ ଏ ଜନ୍ମରେ ବିବାହ କରେ। ସେ ସ୍ତ୍ରୀ କି ସ୍ୱାମୀ ତାର ପ୍ରେମିକ ପ୍ରେମିକା ଠାରୁ ସୌନ୍ଦର୍ଯ୍ୟରେ କମ୍ ହେଇଥାଏ, କିନ୍ତୁ ବ୍ୟକ୍ତିତ୍ୱରେ ଭଲ ହୋଇଥାଏ, ମାନେ ଭଲ ତାର କ୍ୟାରେକ୍ଟର ଭଲ ଥାଏ। ସେ ସବୁ ଦୁଃଖ କଷ୍ଟ ସହି ତା ସଂସାରକୁ ସୁରୁଖୁରୁରେ ଚଳାଇଥାଏ। ବ୍ୟକ୍ତି ତା ସ୍ତ୍ରୀକୁ ବା ସ୍ୱାମୀକୁ ତାର ପୂର୍ବତନ ପ୍ରେମିକା ବା ପ୍ରେମିକ ସହିତ ତୁଳନା କରି ମାନସିକ ଶାରୀରିକ କଷ୍ଟ ଦେଇଥାଏ। ଶନି ଦେବତା ନୈସର୍ଗିକ ପାପ ଗ୍ରହ ହୋଇଥିବାରୁ ଯେଉଁ ବ୍ୟକ୍ତିର ପଜିଟିଭ୍ ଚିନ୍ତାଧାରା, ଧାର୍ମିକ ଚିନ୍ତାଧାରା ପ୍ରଭୃତି ଥାଏ, ସେ ବ୍ୟକ୍ତି ଉନ୍ନତି କରୁଥିବା ବେଳେ ଯେଉଁମାନଙ୍କର ଖଳ ପ୍ରକୃତି ଥାଏ ର ଚିନ୍ତାଧାରା ରଖିଥିବା ବ୍ୟକ୍ତିର ସମାଜର ତଳ ସ୍ତରରେ ଦୁଃଖ କଷ୍ଟରେ କଟିଥାନ୍ତି। ଏଣୁ ଜନ୍ମାଙ୍କ 8 ବ୍ୟକ୍ତି କାହାର ଖରାପ କରିବା ତ ଦୂର କଥା, ଅନିଷ୍ଟ ଚିନ୍ତା କଲା ମାନେ ଖାଲରେ ପଡ଼ିବା ନିଶ୍ଚିତ। 8 ଜନ୍ମାଙ୍କ ବ୍ୟକ୍ତିଙ୍କ ଈଶ୍ୱର ବିଶ୍ୱାସ ନଥାଏ, ଅର୍ଥାତ୍ ସେମାନେ ନାସ୍ତିକ ଥାନ୍ତି। କେହି କେହି ଠିକିଲେ ପରୀକ୍ଷା କରି ଈଶ୍ୱରକୁ ବାଧ୍ୟରେ ବିଶ୍ୱାସ କରନ୍ତି। ପୂଜା ପାଠର ଏମାନେ ଘୋର ବିରୋଧୀ, ମାଓବାଦୀ, କମ୍ୟୁନିଷ୍ଟ ଚିନ୍ତାଧାରା ରଖନ୍ତି। ଗରିବ କଥା, ଗରିବର ବ୍ୟଥା ଏମାନଙ୍କୁ ଘାରିଥାଏ। ଏମାନେ ଷ୍ଟାଇଲ୍ କରିବା, ଆଧୁନିକ ପୋଷାକ ପରିଧାନ କରିବା, ଆଧୁନିକ ସଂସ୍କୃତି, ବଡ଼ ଲୋକ ହେବାକୁ ଘୃଣା କରନ୍ତି, ପୁଞ୍ଜିବାଦୀଙ୍କ ବିରୋଧରେ କହୁଥାନ୍ତି। ବନ୍ଧୁଗଣ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।